ହାଏ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଆମେ ପ୍ରିଭିୟସ୍ କ୍ଲାସ୍ ବା ଲାଷ୍ଟ କ୍ଲାସ୍ରେ ଆମେ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ MS ୱାର୍ଡ଼ର। ଦେନ୍ ଆଜି ଆମେ ଡିସ୍କସନ୍ କରିବା ଆଉ ଟପ୍ 20 କ୍ୱେଶ୍ଚିନ୍ MS ୱାର୍ଡ଼ର, ଯାହାକି ଆପଣମାନଙ୍କୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବା କିଛି ବ୍ୟାଙ୍କିଂ ଏକ୍ଜାମରେ ଆପଣମାନଙ୍କୁ ସାହାଯ୍ୟ କରିବ। ତାହେଲେ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଆଜି। First question, to show the font dialog box, press dash. ତାହେଲେ କ୍ୱେଶ୍ଚିନ୍ରେ କହିଛି ଡାଇଲଗ ବକ୍ସ ଶୋ କରିବା ପାଇଁ ସର୍ଟକଟ୍ କି କ'ଣ ପ୍ରେସ୍ କଲେ ଆମର ଫଣ୍ଟ ଡାଇଲଗ ବକ୍ସ ଶୋ କରିବ ୱିଣ୍ଡୋଜରେ। ତାହେଲେ ଆପଣମାନଙ୍କୁ କହି ରଖୁଛି, Control plus D, option number B ହେଉଛି ରାଇଟ୍ ଆନ୍ସର। କଣ୍ଟ୍ରୋଲ ପ୍ଲସ୍ ଡି ଆମେ ଯଦି ପ୍ରେସ୍ କରିବା, ତାହେଲେ ଆମର ଫଣ୍ଟ ଡାଇଲଗ ବକ୍ସ ଓପନ୍ ହେବ ବା ଶୋ କରିବ। Next question, question number 22. A word gets selected by clicking it. କ୍ୱେଶ୍ଚିନ୍ରେ କହିଛି ବନ୍ଧୁମାନେ, ଗୋଟିଏ ୱାର୍ଡକୁ ଆପଣ କେତେ ଥର କ୍ଲିକିଂ କଲେ ବା କେତେ ଥର କ୍ଲିକ୍ କଲେ ୱାର୍ଡଟା ସିଲେକ୍ଟ ହେଇପାରିବ? ବନ୍ଧୁମାନେ, ଆପଣମାନେ ଜାଣି ରଖନ୍ତୁ, ଗୋଟେ ୱାର୍ଡକୁ ଯଦି ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଥର ସେଇ ୱାର୍ଡରେ କ୍ଲିକ୍ କଲେ ୱାର୍ଡଟା ସିଲେକ୍ଟ ହେଇଯିବ। ଯଦି ଆପଣ ଗୋଟେ ଲାଇନକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଥ୍ରୀ ଟାଇମ୍ସ କ୍ଲିକ୍ କରିବେ ଲେଫ୍ଟ ମାଉସ୍ ବଟନ୍, ତାହେଲେ ଗୋଟେ ଲାଇନ୍ ସିଲେକ୍ଟ ହେଇପାରିବ। ତାମାନେ ଏଠି ଆମକୁ କହିଛି ଗୋଟେ ୱାର୍ଡ କେମିତି ସିଲେକ୍ଟ ହବ। ତାହେଲେ ଦୁଇଥର ଆମେ ଯଦି କ୍ଲିକ୍ କରିବା ଲେଫ୍ଟ ମାଉସ୍ ବଟନ୍, ତାହେଲେ ସିଲେକ୍ଟ ହେଇପାରିବ। ତାହେଲେ ରାଇଟ୍ ଆନ୍ସର ଆମର option number B is twice. Next question, question number 23. A dash identifies a location or a selection of text that you name and identify for future reference. Option A, footer, option B, bookmark, option C, header, option D, page number. Question ରେ କହିଛି ଆପଣମାନଙ୍କୁ ଏଇ ଚାରିଟା ଅପସନରୁ କୋଉ ଅପସନଟା ଏମିତି ଗୋଟେ ଲୋକେସନ ବା କିଛି ବି ଆପଣ ଯଦି ଟେକ୍ସଟକୁ ସିଲେକ୍ସନ କରିକି ଗୋଟେ ଲୋକେସନରେ ରଖୁଛନ୍ତି, ଆପଣ ଫ୍ୟୁଚରରେ ତାକୁ ସେ ଲୋକେସନକୁ ଯାଇକି ସେଇ ନେମ୍ରେ ଆପଣ ଆଇଡେଣ୍ଟିଫାଏ କରିକି ତାକୁ ଡାଇରେକ୍ଟ ଓପନ କରିପାରିବେ। ତାହେଲେ ଏଇଟା କୋଉଥିରେ ହୁଏ ବନ୍ଧୁମାନେ? ଏଇଟା ଆମର ବୁକ୍ ମାର୍କରେ ହୁଏ। ତାହେଲେ ଅପସନ ନମ୍ବର ବି ହେଉଛି ଆମର right answer, bookmark. Next question, which option is not available in Microsoft Office button? Question ଆମକୁ କହିଛି ଏଇ ଚାରିଟା ଅପସନ ଭିତରୁ କୋଉ ଅପସନଟା ମାଇକ୍ରୋସଫ୍ଟ ଅଫିସ ବଟନରେ ଆଭେଲେବୁଲ ନାହିଁ? ବନ୍ଧୁମାନେ, ମୁଁ କହି ରଖୁଛି, ମାଇକ୍ରୋସଫ୍ଟ ଅଫିସରେ ଅପସନ ଏ ବୋଲ୍ଡ ଆଭେଲେବୁଲ ନାହିଁ। ତାହେଲେ ଆମର option number A is right answer, bold. କାରଣ ବୋଲ୍ଡ ହେଉଛି ଆମର MS ୱାର୍ଡର ହୋମ୍ ଟ୍ୟାବରେ ଥାଏ। Next question, question number 25. Dash is the change the way text wraps around the selected object. Question ରେ କହିଛି କଣ, କୋଉ option change the text wrap around the selected object? Selected object ର text wrap କୁ କିଏ ଚେଞ୍ଜିଂ କରେ? Option number A, text wrapping, option number B, indent, option number C, clip art, option number D, line spacing. ଆପଣମାନେ ଜାଣି ରଖନ୍ତୁ, option number A is right answer, text wrapping. Next question, in the dash we can change the view of the document and set the zoom option. ଆମେ କୋଉ ଟ୍ୟାବ୍ ବା କୋଉ ଟୁଲବାରରେ ଆମେ ଡକୁମେଣ୍ଟର ଭ୍ୟୁ ଆଉ ଜୁମ୍ ଅପସନକୁ ଚେଞ୍ଜ କରିପାରିବା? ବନ୍ଧୁମାନେ, ମୁଁ କହି ରଖୁଛି, MS ୱାର୍ଡର ଭ୍ୟୁ ଟ୍ୟାବରେ ଆମେ ଆକୁ ଚେଞ୍ଜ କରିପାରିବା। ତାମାନେ ଆମର option number B, view option toolbar, right answer. Next question, in the center of the selected text the shortcut key is. Question ରେ କହିଛି ଗୋଟିଏ ସିଲେକ୍ଟେଡ ଟେକ୍ସଟକୁ ଆମେ ଯଦି ସେଣ୍ଟରକୁ ଆଣିବାକୁ ଚାହିଁବା, ତାହେଲେ ସର୍ଟକଟ୍ କି କ'ଣ? Control plus E is right answer, option number B.
ଗୋଟିଏ ସିଲେକ୍ଟେଡ ଟେକ୍ସଟକୁ ଆମେ ଯଦି ପେଜର ସେଣ୍ଟରକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ତାର ସର୍ଟକଟ୍ କି ହେଉଛି Control plus E. Next question, question number 28. To view paragraph marks, click on the dash tab in the paragraph group, click show or hide. ଅପସନରେ ବନ୍ଧୁମାନେ କଣ ଦେଇଛି? View, home, page layout, reference. Question କଣ କହିଛି? To view paragraph marks. Paragraph ମାର୍କକୁ ଦେଖିବା ପାଇଁ ଆମେ କୋଉ ଟ୍ୟାବରେ କ୍ଲିକ୍ କଲେ ଆମକୁ ପାରାଗ୍ରାଫ ଗ୍ରୁପ ଦେଖାଯିବ? ତାହେଲେ ଅଲୱେଜ ଆମର ପାରାଗ୍ରାଫ ମାର୍କ ହୋମ୍ ଟ୍ୟାବରେ ଥାଏ MS ୱାର୍ଡର। ତାହେଲେ ଆମର option number B, home, right answer. Next question, question number 29. A major step before taking print of the document is. କୋଶ୍ଚିନ୍ରେ କ'ଣ କହିଛି? କୌଣସି ଡକୁମେଣ୍ଟକୁ ପ୍ରିଣ୍ଟ କରିବା ଆଗରୁ, କୌଣସି ଡକୁମେଣ୍ଟକୁ ପ୍ରିଣ୍ଟ କରିବା ଆଗରୁ ଆମକୁ କ'ଣ ମେଜର ଷ୍ଟେପ୍ ନେବା ଦରକାର? First option, to save the document. ଦେଖନ୍ତୁ ମାନେ ଅଲରେଡି ଆମେ ଯେତେବେଳେ ବି ପ୍ରିଣ୍ଟ କରିବା କିଛି ଡକୁମେଣ୍ଟ, ତାକୁ ସେଭ୍ କରି ଆପଣମାନଙ୍କ ଇଚ୍ଛା, ଚାହିଁଲେ ସେଭ୍ କରିପାରିବେ, ନ ଚାହିଁଲେ ବି ସେଭ୍ ନ କରିପାରିବେ। ତାମାନେ ସେଭ୍ଟା ଆମର ମେଜର ଷ୍ଟେପ୍ ନୁହଁ। To set paper setting, option B. Yes, paper setting ଆମର ଗୋଟିଏ major step. Then option number C, to see print preview of the document. Yes, print preview ବି ଦେଖିବା କୋଉ ପ୍ରକାର ପ୍ରିଣ୍ଟ ହେଉଛି, କୋଉ ସାଇଜରେ। ତାହେଲେ ଆମର option number D, both B C. ଆମର ତାହେଲେ ଅପସନ୍ ବି ଆଉ ସି ଆମ କୋଶ୍ଚିନ୍ ଅନୁସାରେ ଆନ୍ସର ମ୍ୟାଚ୍ ହେଉଛି। ତାହେଲେ ଆମର ରାଇଟ୍ ଆନ୍ସର ହେଉଛି option number D. Next question, question number 30. Which file are content readymade style that can be used for a Word document? ଆମ କୋଶ୍ଚିନ୍ରେ କ'ଣ କହିଛି? କୋଉ ଫାଇଲ ଆମକୁ ରେଡିମେଡ୍ ଷ୍ଟାଇଲ କଣ୍ଟେଣ୍ଟ ପ୍ରୋଭାଇଡ କରେ ଗୋଟିଏ ୱାର୍ଡ ଡକୁମେଣ୍ଟରେ ୟୁଜ୍ କରିବା ପାଇଁ? Option A, presentation, option B, letter, option C, magic wands, option D, templates. ମୁଁ କହି ରଖୁଛି, ଅପସନ୍ ଡି ଟେମ୍ପଲେଟ୍ସ ଫାଇଲରେ ଆମେ ଗୋଟିଏ ରେଡିମେଡ୍ ଷ୍ଟାଇଲ ପାଇପାରିବା କଣ୍ଟେଣ୍ଟ। ତାହେଲେ option D is right answer. Next question, to delete the selected text, press. ଗୋଟିଏ ସିଲେକ୍ଟେଡ ଟେକ୍ସଟକୁ ଡିଲିଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ଡିଲିଟ୍ ଅପସନ୍। ତାହେଲେ option D is right answer. Next question, which of the following to justification align the text on both the sides, left and right of margin? କୋଶ୍ଚିନ୍ରେ କହିଛି, ଗୋଟେ ଟେକ୍ସଟକୁ ଆମେ ଯଦି ଜଷ୍ଟିଫାଏ କରିକି ଜଷ୍ଟିଫିକେସନ କରିବାକୁ ଚାହିଁବା ବା ଜଷ୍ଟିଫିକେସନ ଆଲାଇନ୍ କରିବାକୁ ଚାହାନ୍ତି ଆଇଦର ଲେଫ୍ଟରୁ ଅର୍ ରାଇଟରୁ ବା both left side or right ସାଇଡ୍ରୁ, ତାହେଲେ ଆମେ କୋଉ ଅପସନ୍ ୟୁଜ୍ କରିବା? Option A, balance, option B, right, option C, justify, option D, balance. Right answer ଆମର ଜଷ୍ଟିଫାଏ, ଅପସନ୍ ସି, କାରଣ ଏଠି ଆମେ ଜଷ୍ଟିଫିକେସନ ଆଲାଇନ୍ ଅଲରେଡି ଆମର ଏଠି କହିଛି, ସେଥିପାଇଁ ଆମେ ଜଷ୍ଟିଫାଏ ୟୁଜ୍ କରିବା। Next question, dash include the selected text in the index of the document. କୋଶ୍ଚିନ୍ରେ କ'ଣ କହିଛି? କଣ ଏଇ ଅପସନ୍ ଭିତରୁ ଆମକୁ ଇନକ୍ଲୁଡ କରେ ଗୋଟେ ସିଲେକ୍ଟେଡ ଟେକ୍ସଟକୁ ଇଣ୍ଡେକ୍ସ ଅଫ ଡକୁମେଣ୍ଟ କରିବା ପାଇଁ? ତାହେଲେ ଆମ ରାଇଟ୍ ଆନ୍ସର ହେଉଛି କ'ଣ? Mark entry. Mark entry include the selected text in the index of document. ଗୋଟେ ଡକୁମେଣ୍ଟର ଇଣ୍ଡେକ୍ସ କରିବା ପାଇଁ ସିଲେକ୍ଟେଡ ଟେକ୍ସଟକୁ ଆମକୁ ମାର୍କ ଏଣ୍ଟ୍ରି ଇନକ୍ଲୁଡ କରେ ବା ମାର୍କ ଏଣ୍ଟ୍ରି ଅପସନ୍ ୟୁଜ ହୁଏ। Option A is right answer. Next question, communication using a modulated carrier to apply a data signal to a transmission medium in analog form is dash. Communication using modulated carrier to apply a data signal. ଆମକୁ କ'ଣ କହିଛି? ଗୋଟେ କମ୍ୟୁନିକେସନ, ଯାହା ବି ଆମେ କମ୍ୟୁନିକେସନ ଆମର ଅଛି, ମଡୁଲେଟେଡ ୟୁଜିଂ କରିକି ଆମେ ଯଦି ଗୋଟେ ସିଗ୍ନାଲକୁ ଟ୍ରାନ୍ସଫର କରିପାରୁଛନ୍ତି ଆନାଲଗ ଫର୍ମରେ, ତାହେଲେ ତାକୁ ଆମେ କ'ଣ କୁହନ୍ତି? ଆପଣମାନେ ଦେଖିଥିବେ, ଆପଣଙ୍କ ଘରେ କିମ୍ବା ଅଫିସରେ ଯାହା ବି ଆପଣଙ୍କ ନେଟ୍ ୟୁଜ୍ କରୁଛନ୍ତି, ସେଟା ଆନାଲଗ ଫର୍ମରେ ଆସୁଛି, ତାକୁ ଡାଟା ସିଗ୍ନାଲ ଟ୍ରାନ୍ସଫର ହେଉଛି, ତାହେଲେ ଆପଣ ସେଟା କ'ଣ କୁହନ୍ତି? ବ୍ରଡବ୍ୟାଣ୍ଡ କୁହନ୍ତି। ତାହେଲେ ଆମର broadband networking system is right answer. Option A is right answer. Next question, to print a document, press dash. Control plus P press କଲେ ଆମର ପ୍ରିଣ୍ଟ ଏ ଡକୁମେଣ୍ଟ ହେଇପାରିବ। ତାହେଲେ option number A is right answer. Next question, to see the document before the print out, see the document before the print out is taken, use dash. ଆମେ ଡକୁମେଣ୍ଟକୁ ଯେତେବେଳେ ପ୍ରିଣ୍ଟ କରିବା, ତା ଆଗରୁ ଆମେ କିଛି ପ୍ରିଣ୍ଟ ପ୍ରିଭ୍ୟୁ କରିବା, ପ୍ରିଣ୍ଟ ଠିକ୍ ଅଛି କି ନାହିଁ। ତାହେଲେ ଆମେ ସେଇଟା କ'ଣ କୁହନ୍ତି, କ'ଣ ୟୁଜ୍ କରନ୍ତି? Print preview. ତାହେଲେ option number A is right answer, print preview. Next question, to save a document for the first time, option is used. ଯେତେବେଳେ ଆପଣ MS ୱାର୍ଡରେ ଫାର୍ଷ୍ଟ ଟାଇମ୍ ବା ନ୍ୟୁ ଡକୁମେଣ୍ଟ, ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଓପନ କରିକି କିଛି ଟେକ୍ସଟ ଲେଖୁଛନ୍ତି, ତାପରେ ତାକୁ ସେଭ୍ କରୁଛନ୍ତି, ସେତେବେଳେ ଆପଣ ସେଭ୍ ଆଜ୍। ଯେତେବେଳେ ଆପଣ ଗୋଟେ ଫାର୍ଷ୍ଟ ଟାଇମ୍ କ୍ରିଏଟ୍ କରୁଛନ୍ତି, ସେତେବେଳେ ଆପଣଙ୍କର ହବ ସେଭ୍ ଆଜ୍। ଆଉ ଏକ୍ଜିଷ୍ଟିଂ ଡକୁମେଣ୍ଟ ଯଦି ଅଛି, ସେତେବେଳେ କ'ଣ? ସେତେବେଳେ ଆପଣଙ୍କର ସେଭ୍। ତାହେଲେ right answer is save as. Next question, portrait and landscape are. Question କହିଛି ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଆର୍ କଣ? ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ କଣ? Option page layout, paper size ନୁହଁ, ପେଜ୍ ଲେଆଉଟ୍ ନୁହଁ, page orientation. S, page orientation. Option C is right answer. Next question, which of the following key is used to delete character to the left of the cursor? Question ରେ କହିଛି ବନ୍ଧୁମାନେ, ଆମେ କୋଉ କି ଦ୍ୱାରା, କୋଉ କି ୟୁଜ କରିକି କ୍ୟାରେକ୍ଟର ଆମେ ଡିଲେଟ୍ କରିପାରିବା ଲେଫ୍ଟରୁ। ଆମେ ରାଇଟରୁ ତ ଡିଲେଟ୍ କରିପାରୁଛନ୍ତି by the help of delete option. ରାଇଟରୁ ଆମେ ଡିଲେଟ୍ ଅପସନ୍ ୟୁଜ କରିକି ଡିଲେଟ୍ କରିପାରୁଛନ୍ତି କ୍ୟାରେକ୍ଟର, କିନ୍ତୁ ଆମେ ଲେଫ୍ଟରୁ ଡିଲେଟ୍ କରିବାକୁ ହେଲେ ଆମର ବ୍ୟାକ୍ ସ୍ପେସ୍ ଅପସନ୍ ୟୁଜ କରିବା। Option number A is right answer. The next question, line spacing is in the dash of MS Word. Line spacing MS Word ର କୋଉ ଟ୍ୟାବରେ ଅଛି? ବନ୍ଧୁମାନେ, MS Word ର ହୋମ୍ ଟ୍ୟାବରେ ଲାଇନ୍ ସ୍ପେସିଂ ଥାଏ। ତାହେଲେ ଅପସନ୍ ନମ୍ବର ଡି ହେଉଛି right answer, that is home tabs. ତାହେଲେ ଆମେ ଆଜି MS ୱାର୍ଡର ଆଉ 20ଟା କୋଶ୍ଚିନ୍ ଦେଖିଲେ। ନେକ୍ସଟ ଆମେ ଆଉ କିଛି କୋଶ୍ଚିନ୍ ଦେଖିବା ନେକ୍ସଟ ଭିଡ଼ିଓରେ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ।